2024 ମସିହା ଆଜିର ଦିନରେ ହିଁ ବିଶ୍ୱର ସର୍ବାଧିକ ଲୋକପ୍ରିୟ ଜନନାୟକ ତଥା ଆମର ଯଶସ୍ୱୀ ସଂକଳ୍ପବଦ୍ଧ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଏ ଭାରତବର୍ଷର ଶାସନ ଭାରକୁ ସମ୍ଭାଳିଥିଲେ। ଆଜି କେନ୍ଦ୍ର ସରକାରଙ୍କର ନିରନ୍ତର ସ୍ବଚ୍ଛ ସେବା, ସୁଦୃଢ଼ ଶାସନ ଏବଂ ବ୍ୟାପକ ଗରିବ କଲ୍ୟାଣର ଅଭିଯାତ୍ରାର 12 ବର୍ଷ ଏବଂ ତୃତୀୟ ପାଳିର ଦୁଇଟି ଅସାଧାରଣ ସଫଳ ବର୍ଷ ଆଜି ପୂରଣ ହେଇଛି। ସବୁଠାରୁ ଗୌରବମୟ କଥା ହେଉଛି, ଆସନ୍ତାକାଲି ମୋଦିଜୀ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ଶାସନ ମୁଖ୍ୟ ଭାବେ ସର୍ବାଧିକ ସମୟ, ଅର୍ଥାତ୍ 4399 ଦିନ ସେବା କରିବାର ଏକ ଅଦ୍ଭୁତପୂର୍ବ ନୂତନ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏହି ମହାନ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଜି କେନ୍ଦ୍ର ଓ ରାଜ୍ୟର ଅଭିନବ ଯେଉଁ ଡବଲ ଇଞ୍ଜିନ ସରକାରର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତି ଯେଉଁ ନୂତନ ଐତିହାସିକ ଶିଖର ଛୁଇଁଛି, ତାହାର ଏକ ବାସ୍ତବିକ ଆଶାଜନକ ଚିତ୍ର ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବା ପାଇଁ ଶତଚେଷ୍ଟା କରୁଛି। ବିଗତ 2 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱ ଅନେକ ଭୂ ରାଜନୈତିକ ଅସ୍ଥିରତା ଓ ଆହ୍ୱାନର ସମ୍ମୁଖୀନ ମଧ୍ୟ ହେଇ ଆସୁଅଛି। କିନ୍ତୁ ଏ ଯେଉଁ ଅସ୍ଥିରତା ଏବଂ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ମୋଦିଜୀଙ୍କର ଯେଉଁ ସଂକଳ୍ପବଦ୍ଧ ନେତୃତ୍ୱ ଯୋଗୁଁ ଭାରତର ବିକାଶ ରଥ କେବେ ବି ଅଟକି ନାହିଁ କିମ୍ବା ଧୀମା ଗତିରେ ମଧ୍ୟ ଚାଲି ନାହିଁ। ମୋଦିଜୀ ହେଉଛନ୍ତି ଭାରତର ଚିରସ୍ରୋତା ପ୍ରଗତିର ଜଣେ ମହାନ ବିକାଶ ପୁରୁଷ। 2020ର କୋଭିଡ ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ସେତେବେଳେ ଭାରତ ସ୍ୱଦେଶୀ ଭ୍ୟାକ୍ସିନ ପ୍ରସ୍ତୁତ କରି ଜୁଲାଇ 2022 ସୁଦ୍ଧା 200 କୋଟିରୁ ଅଧିକ ଡୋଜର ମାଗଣା ଟିକାକରଣ କରି ବିଶ୍ୱରେ ରେକର୍ଡ ପ୍ରତିଷ୍ଠା କରିପାରିଥିଲା। କେବଳ ସେତିକି ନୁହେଁ, ଇଏ ଭ୍ୟାକ୍ସିନ ମୈତ୍ରୀ ଅଭିଯାନ ମାଧ୍ୟମରେ ବିଶ୍ୱର ଅନେକ ଗରିବ ରାଷ୍ଟ୍ରକୁ, 100ରୁ ଅଧିକ ରାଷ୍ଟ୍ରକୁ ସହାୟତା ହାତ ବଢ଼ାଇ ଭାରତ ଆଜି ବିଶ୍ୱ ବନ୍ଧୁ ଭାବରେ ଆଜି ବିଶ୍ୱ ଦରବାରରେ ଆଜି ଉଭା ହେଇଛନ୍ତି। ୟୁକ୍ରେନ ଯୁଦ୍ଧ ଏବଂ ପଶ୍ଚିମ ଓଡ଼ିଶାର ସଙ୍କଟ ସତ୍ତ୍ୱେ ଭାରତ ଆଜି 7%ରୁ 9% ଅଭିବୃଦ୍ଧି ହାର ସହ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢୁଥିବା ଏକ ପ୍ରମୁଖ ଅର୍ଥନୀତି ହିସାବରେ ଆଜି ଛିଡ଼ା ହେଇଛି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତକୁ ବିଶ୍ୱର ପାଞ୍ଚଟି ଦୁର୍ବଳ ଅର୍ଥନୀତି ବା ଫ୍ରାଜିଲ ଫାଇଭ ମଧ୍ୟରେ ଗଣାଯାଉଥିଲା। ଆଜି ମୋଦିଜୀଙ୍କ ଦୂରଦୃଷ୍ଟି ଯୋଗୁଁ ବିଶ୍ୱ ସପ୍ଲାଇ ଚେନ୍ରେ ଅସ୍ଥିରତା ସତ୍ତ୍ୱେ ଗତ 2025-26 ଆର୍ଥିକ ବର୍ଷରେ ଭାରତ 7.7% ଅଭିବୃଦ୍ଧି ହାର ଇଏ ହାସଲ କରିପାରିଛି। ଦେଶର ମଜବୁତ ଭିତ୍ତିଭୂମି, ମ୍ୟାନୁଫ୍ୟାକ୍ଚରିଂ, ଉନ୍ନତ ସେବା କ୍ଷେତ୍ର, ସୁଦୃଢ଼ ଡିଜିଟାଲ ଇକୋସିଷ୍ଟମ, ଇଏ ହେଉଛି ଏହାର ପ୍ରକୃତ ଜ୍ୱଳନ୍ତ ଇଏ ଉଦାହରଣ। ଗୋଟାଏ ସମୟ ଥିଲା ଯେତେବେଳେ ଦେଶରେ ଆତଙ୍କବାଦୀ ଆକ୍ରମଣ ଏକ ନିୟମିତ ଖବର ପାଲଟିଥିଲା, କିନ୍ତୁ ଆଜି ସେ ସ୍ଥିତି ବଦଳିଛି। Any terror attacks cannot go without punishment. ଏହି ଆଧାରରେ ମୋଦିଜୀ ତାଙ୍କ ସରକାରଙ୍କର ସ୍ପଷ୍ଟ ନୀତି ଯୋଗୁଁ ଆଜି ଶତ୍ରୁ ଦେଶ ଭାରତ ବିରୋଧରେ କୌଣସି ଦୁଃସାହସିକ କରିବା ପୂର୍ବରୁ ସେ 10 ଥର ଭାବୁଛି। ଅପରେସନ ସିନ୍ଦୁର ଏହାର ସବୁଠାରୁ ବଡ଼ ଉଦାହରଣ। ଭାରତ ଆଜି ଉଭୟ ଯଦି ଆମେ ବିକାଶ କ୍ଷେତ୍ରରେ ଦେଖିବା, ଟେକ୍ନୋଲୋଜି କ୍ଷେତ୍ରରେ ଦେଖିବା, ଶକ୍ତି କ୍ଷେତ୍ରରେ ଦେଖିବା, ତାହେଲେ ଆଜି ଉଭୟ ଉର୍ଜା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଜି ଭାରତ ଆତ୍ମନିର୍ଭରଶୀଳ ହେବା ଆଡ଼କୁ ଯାଉଛି। ଯେଉଁ ଲକ୍ଷ୍ୟ 2030 ସୁଦ୍ଧା ହାସଲ କରିବାର ଥିଲା, ତାହାକୁ ଆମେ 5 ବର୍ଷ ପୂର୍ବରୁ ଅର୍ଥାତ୍ 2025 ସୁଦ୍ଧା ଏ ହାସଲ ଆମେ ଆଜି କରିପାରିଛୁ।
ପ୍ରତିଶତରୁ ଦେଶର ସମୁଦାୟ ଉତ୍ପାଦନ କ୍ଷମତାର 50%ରୁ ଅଧିକ, ପ୍ରାୟ 267 ଗିଗାୱାଟ୍ ଏବେ ସୌର ଏବଂ ବାୟୁ ଶକ୍ତି ଭଳି ଅକ୍ଷୟ ଶକ୍ତିରୁ ଭାରତ ଉତ୍ପାଦନ କରିକରି ଆଜି ଆତ୍ମନିର୍ଭର ଭାରତ ଆଡ଼କୁ ଅଗ୍ରସର ଦ୍ରୁତ ଗତିରେ ବଢ଼ି ଚାଲିଛି। ପେଟ୍ରୋଲିୟମ ଆମଦାନୀ ପାଇଁ ପୂର୍ବରୁ ଆମେ 27 ଦେଶ ଉପରେ ନିର୍ଭର କରୁଥିଲେ, କିନ୍ତୁ ଆଜି 40ଟି ରାଷ୍ଟ୍ରରୁ ଆମଦାନୀ କରି ଆମର ରିସ୍କ କମ୍ ଆମେ କରିପାରିଛୁ। ଏଭଳି ୱେଷ୍ଟ ଏସିଆ ଯେଉଁ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଘନଘଟା ପରିସ୍ଥିତି ମଧ୍ୟରେ ମଧ୍ୟ ଆମେ କୌଣସି ପ୍ରକାରର ଆମ ପେଟ୍ରୋଲ ଡିଜେଲରେ ଆମେ ଆଜି ସଙ୍କଟ ଦେଇକି ଗତି କରିବାର ଉଦାହରଣ ନାହିଁ। ନିକଟରେ UAE ସହ ହୋଇଥିବା ଚୁକ୍ତି ଅନୁଯାୟୀ ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପାଇଁ 30 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ ସଞ୍ଚୟ କରାଯିବ, ଆଉ ଯାହାର ଏକ ବଡ଼ ଅଂଶ ଭାବେ ଆମ ଓଡ଼ିଶାର ଚଣ୍ଡିଖୋଲଠାରେ ଇଏ ସଂରକ୍ଷିତ ହେବା ପାଇଁ ଇଏ କାର୍ଯ୍ୟକ୍ରମ ଚାଲିଛି। ଜମି ଅଧିଗ୍ରହଣ ସରି ଏ କାର୍ଯ୍ୟକ୍ରମ ଅଗ୍ରସର ଆଡ଼କୁ ଯାଉଛି। ସେମିକଣ୍ଡକ୍ଟର ଚିପ୍ ମେସିନ୍ ନିର୍ମାଣ କରୁଥିବା ବିଶ୍ୱ ପ୍ରସିଦ୍ଧ କମ୍ପାନୀ ASML Netherland ସହ ଭାରତର ବୁଝାମଣା ସେମିକଣ୍ଡକ୍ଟର କ୍ଷେତ୍ରରେ ଏକ ବଡ଼ ସଫଳତା ଆଜି ଭାରତକୁ ମିଳିପାରିଛି। ମୋଦିଜୀଙ୍କର ଏହି 12 ବର୍ଷ ହେଉଛି age of absolute transformation. Age of absolute transformation ବା ପୂର୍ଣ୍ଣ ରୂପାନ୍ତରଣର ଇଏ ହେଉଛି ଯୁଗ। ଆମର ସବୁଠାରୁ ବଡ଼ ସଫଳତା ହେଉଛି ଆମେ ଆଉ ଲୋକାଲି ବା ସ୍ଥାନୀୟ ଚିନ୍ତା ନ କରିକିରି ଏବେ ଗ୍ଲୋବାଲି ବା ବିଶ୍ୱସ୍ତରୀୟ ଚିନ୍ତା ଆଜି ଆମେ କରୁଛନ୍ତି। ଓଡ଼ିଶାରେ ଆମ ସରକାର ଗଠନ ହେବା ପରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଠିକ୍ ଭାବେ ଲାଗୁ ହେଉନଥିଲା। କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ଭଲ ନ ରହିଲେ ଯାହା ପରିଣାମ ହେବା ପାଇଁ ହେଇଥାଏ, ଆମେ ତାହା ଅତୀତରେ ମଧ୍ୟ ଦେଖିଛନ୍ତି। ବେଳେବେଳେ ରାଜ୍ୟ ସରକାରଙ୍କର ସହଯୋଗର ଅଭାବରେ ଏ ପରିସ୍ଥିତି ଏମିତି ଆସେ, ଗତ ସରକାରମାନଙ୍କରେ ଆମେ ଦେଖିଥିଲେ। ଆଉ ଉପଯୁକ୍ତ ସମୟ ସମନ୍ୱୟର ଅଭାବ କାରଣରେ ନିଶ୍ଚିତ ଭାବରେ ଇଏ ଯେଉଁ ବାଧା ସୃଷ୍ଟି ହୁଏ, ଆଜି ପ୍ରାୟତଃ ତାହା ସମାପ୍ତ ହେଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ପ୍ରତ୍ୟେକଟି ଯୋଜନାର ସୁଫଳ ଓଡ଼ିଶାବାସୀଙ୍କ ପାଖରେ ଆଜି ଦେଖିବା ପାଇଁ ମିଳୁଛି। ଯଦି ଏ ବିଷୟକୁ ଆମେ ଦେଖିବା, ତାହେଲେ କିଛି ବିଭାଗର ବା କିଛି ସେକ୍ଟରର କଥାକୁ ଦେଖିବା, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ଝଲକ ମୁଁ ଦେଖିବା ପାଇଁ ମୁଁ ଚାହୁଁଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଓଡ଼ିଶାର ପ୍ରଗତିର ଝଲକ, ତା ସହିତ କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ ସରକାରରେ ସହଯୋଗ, ଏଥିରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ନିଶ୍ଚିତ ଭାବରେ ଯୋଗାଯୋଗ ଏବଂ ଭିତ୍ତିଭୂମି ଉପରେ ଆମେ ଯଦି ଦେଖିବା, ତାହେଲେ ବାସ୍ତବିକ ଯଦି ରେଳବାଇ ଉପରେ ଯିବା, ତାହେଲେ କେବଳ ଖାଲି ଯଦି ଓଡ଼ିଶାର ଏ ବର୍ଷର ଚଳିତ ବର୍ଷର ବଜେଟକୁ ଦେଖିବା, ତାହେଲେ ଆର୍ଥିକ ବଜେଟରେ, ରେଳ ବଜେଟରେ ରେକର୍ଡ ସଂଖ୍ୟକ ଅର୍ଥର ପ୍ରାବଧାନ, ଅର୍ଥାତ୍ 10,928 କୋଟି ଟଙ୍କାକୁ ଇଏ ବୃଦ୍ଧି ପାଇଛି ଏବଂ ଲଗାତାର ଭାବେ ଇଏ 10,000 କୋଟି ଟଙ୍କାର ଇଏ କ୍ରମାନ୍ୱୟ ଭାବେ ଆମେ 3 ବର୍ଷ ହେଲାଣି ଆମେ ପାଇ ଆସୁଅଛୁ। କିଛି ବର୍ଷ ପୂର୍ବରୁ କେତେ ମିଳୁଥିଲା ଆମକୁ, ଆଉ ଆଜି ଓଡ଼ିଶାକୁ କେତେ ଅର୍ଥ ପ୍ରାପ୍ତ ହେଉଛି। ଓଡ଼ିଶାକୁ ଅଧିକ ଅର୍ଥ ପ୍ରାପ୍ତ ହେବାର ବି କାରଣ ହେଉଛି ଯେ ଓଡ଼ିଶାରେ ମଧ୍ୟ ବଜେଟ ପ୍ରାବଧାନକୁ ଖର୍ଚ୍ଚ କରିବାର କ୍ଷମତାକୁ ମଧ୍ୟ ସୁନିଶ୍ଚିତ କରିବା, ଆଉ ଆଜି ତାହା ମଧ୍ୟ ସମ୍ଭବ ହେଇଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟତଃ 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗରେ ଜମି ଅଧିଗ୍ରହଣ, ଅଧିକାରୀ ନିଯୁକ୍ତି, ଉତ୍ତମ କନଷ୍ଟ୍ରକ୍ସନ କାମ କରିବାର ସହଯୋଗ, ଇଏ ମନୋଭାବ ଯୋଗୁଁ ଆଜି ଡବଲ ଇଞ୍ଜିନ ସରକାରରେ ଏହା ଦ୍ରୁତ ଗତିରେ ଚାଲିଛି ଏବଂ ଯେତିକି କାମ ପ୍ରୋଜେକ୍ଟ ଆମ ଓଡ଼ିଶାରେ ଚାଲୁଛି, ଅନ୍ୟ ପ୍ରଦେଶ ଅପେକ୍ଷା ଆମେ ଅନୁପାତ ରେଟ୍ ଅନୁସାରେ ସବୁଠାରୁ ଆଗରେ ଅଛନ୍ତି ଭାରତ ବର୍ଷରେ। ଓଡ଼ିଶା 100% ରେଳ ବିଦ୍ୟୁତକରଣ ମଧ୍ୟ ହାସଲ କରିପାରିଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ ମଧ୍ୟ ଆମେ 59ଟି ଷ୍ଟେସନର ଆଧୁନିକକରଣ କରିଚାଲିଛନ୍ତି, ଯାହାକି ଆଗାମୀ ଦିନରେ ଆମ ଲୋକମାନେ କିଭଳି ଭାବରେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଭ୍ରମଣ କରିବାରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ହେବାରେ ଏ ସୁବିଧା ମଧ୍ୟ ପାଇପାରିବେ। ବନ୍ଦର ଓ ସାମୁଦ୍ରିକ ବାଣିଜ୍ୟ, ସାଗରମାଳା ଓ PM ଗତିଶକ୍ତି ଏ ଯୋଜନାରେ ଗଞ୍ଜାମର ବାହୁଦାଠାରେ ଗୋପାଳପୁରରୁ 15 କିଲୋମିଟର ଦୂର ବାହୁଦାଠାରେ ଏକ ନ୍ୟାଚୁରାଲ ପୋର୍ଟ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କର ସହଯୋଗରେ, ତାଙ୍କର ଅନୁଦାନରେ 21,500 କୋଟି ଟଙ୍କା ବିନିଯୋଗରେ ଏକ ସ୍ୟାଟେଲାଇଟ୍ ବନ୍ଦର ପ୍ରତିଷ୍ଠା ହେଉଛି, ଯାହାକି ଇଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏବଂ ଏହା ଏକ ନ୍ୟାଚୁରାଲ, ଅର୍ଥାତ୍ ଯେଉଁ ବ୍ୟାରିୟର ବା ୱାଲ୍ ଦେବା ପାଇଁ ପଡ଼େ ସମୁଦ୍ରର ଢେଉ ବା ତାର ଜଳକୁ ବାଲାନ୍ସ କରିବା ପାଇଁ, ସେ ତାର ନ୍ୟାଚୁରାଲ ଗୋଟିଏ ୱାଲ୍ ଅଛି ସେଥିରେ। ଏବଂ ସେ ସମୁଦ୍ରରୁ ଟିକେ ଭିତରକୁ ପଶିଗଲେ ଯେଉଁଠି ବାହୁଦା ନଦୀ ଅଛି, ସେଠି ଗୋଟାଏ ନ୍ୟାଚୁରାଲ ଆପଣଙ୍କର ପୋର୍ଟ ହେବାର ଏକ ସିଷ୍ଟମ ସେ ଡେଭଲପ କରିଛି ଆଗରୁ ନ୍ୟାଚୁରାଲ, ଯାହାଫଳରେ କି ଏଭଳି ଏକ ଭାରତ ବର୍ଷରେ ସ୍ୱତନ୍ତ୍ରତା ଭାବେ ଆଜି ଯଦିଓ ଆଗରୁ ହେଇନଥିଲା, କିନ୍ତୁ ଆଜି କେନ୍ଦ୍ର ସରକାର ତାକୁ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା ଇଏ କାମ ଆଜି ଗ୍ରୀନ୍ ସିଗ୍ନାଲ ପାଇଲା ପରେ ଇଏ କାମ ବଢ଼ି ଚାଲିଛି।